ଘର ପାଲଟିଛି ମରଣଯନ୍ତା। କେବଳ ସେତିକି ନୁହଁ, ସାପ ଓ ବେଙ୍ଗଙ୍କର ଆଡ୍ଡାସ୍ଥଳୀ ମଧ୍ୟ ପାଲଟି ଯାଇଛି। ଘର ଭିତର ଭଙ୍ଗା କାନ୍ଥ ସାଙ୍ଗକୁ ଘରର ଛଣ ଉଠିଗଲାଣି ଏବଂ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ଏବଂ ଅସରାଏ ବର୍ଷା ହେଲେ ଘର କାନ୍ଥରୁ ଖସୁଛି ମାଟି ଅତଡ଼ା ଓ ଘରେ ଏବେ ରୀତିମତ ଚାଲିଛି ସାପ ବେଙ୍ଗଙ୍କର ଆଖେଡ଼ା। ପୁଣି ତା ଭିତରେ ରହିଛନ୍ତି ପରିବାରର ଜଣେ ଦିବ୍ୟାଙ୍ଗ ଝିଅ, ଯିଏ ଜଣେ ଶାରୀରିକ ଅକ୍ଷମ ସହ ମାନସିକ ବିକାରଗ୍ରସ୍ତ। ଘରର ଦାରିଦ୍ରତା ହେତୁ ଭଲ ଘର ଖଣ୍ଡେ କରିବାକୁ ଗୃହକର୍ତ୍ତାଙ୍କ ପାଖରେ ନା ଅଛି ସାମର୍ଥ୍ୟ, ନା ଅଛି ଘରକୁ ସଜାଡ଼ିବାକୁ ଅର୍ଥ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ଗାଁ ନେତାଜୀ ନଗରର ଶିଖର ମୁଦୁଲିଙ୍କ ଘରର ଦୃଶ୍ୟ, ଯାହା ଦୀର୍ଘ ଦିନରୁ ଧୀରେ ଧୀରେ ଭାଙ୍ଗି ଏବେ ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ବସିଲାଣି। କିନ୍ତୁ ଅର୍ଥ ଅଭାବରୁ ଖରା ବର୍ଷାରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ କରିପାରୁନାହାନ୍ତି ଶିଖର।
ମୋର ଘର ତ ଟିକେ ନାହିଁ, ଆଉ ଛୋଟ ଛୁଆ ତିନିଟା, ଗୋଟେ ହାଣ୍ଡିକ୍ୟାପ୍ ଛୁଆ। ଆଉ ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନାହାନ୍ତି। ତାଙ୍କୁ ବି ଦେଇଛୁ ଫର୍ମ ହେରିକା ସବୁ, ସେମାନେ କହିଲେ ହଁ ଘର କରିଦେବୁ ବୋଲି କରିଦେଉନାହାନ୍ତି। ଘର ସବୁ ଭାଙ୍ଗିଗଲାଣି ଆଉ ଛିଡ଼ି ପଡ଼ୁଛି ଚାରିଆଡ଼ୁ ଘର, ମାଟି ପଡ଼ୁଛି ଘରେ, ଖାଇବା ଲାଗି ଅସୁବିଧା, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଘର ଦ୍ୱାର କେତେବେଳେ ଭାଙ୍ଗି ପଡ଼ିବ ବି ତାର ବି ଇଏ ନାହିଁ। ଘର ଦ୍ୱାର ଛିଡ଼ି ପଡ଼ିକି ଚାରିଆଡ଼ୁ ମାଟି ଅତଡ଼ା ଅତଡ଼ା ଖସୁଛି। ରାତିରେ ବି ଆମେ ଶୋଇବାକୁ ଆମକୁ ଭାରି ଡର ଲାଗୁଛି, କାଳେ କେତେବେଳେ ମାଡ଼ି ବସିବ ଆଉ ଜୀବନ ବି ପଳେଇବ। ସାପ ସୁପ ଆସିକି ବି ପାଖରେ ଆସିକି ପହଞ୍ଚି ଯାଉଛନ୍ତି। ଏବେ ଗୋଟେ ରଣା ସାପ ଆସିକି ପାଖରେ ବସିଥିଲା, ଆଉ ମୁଁ କେହି ନଥିଲେ, ଆଉ କାହାଳେ ଘରେ ପଶିକି କାମୁଡ଼ା କାମୁଡ଼ି କରିଦେବ ବୋଲି ପୁଣି ମୁଁ କ'ଣ କଲି, ବିକଳରେ ପୁଣି ଟାଙ୍ଗିଆ ପକେଇଦେଲି ଗୋଟେ, ଆଉ ସାପଟା ମରିଗଲା। ତାପରେ ଆଉ 2 ଦିନ ଆହୁରି ଗୋଟେ ବଡ଼ ଢାମଣା ସାପଟେ ପଶିଲା, ତାକୁ ପୁଣି ବାଡ଼େଇଲୁ। ଏମିତି କରିକି ଏମିତି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବୁ? ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତେ ଆଉ ଘର ଟିକେ ଦଅନ୍ତେ, ଆମେ ଟିକେ ଶାନ୍ତିରେ ରହନ୍ତୁ।
ଘରର ଚଳଣି ସେମିତି ଭଲ ନଥିବାରୁ ଏବେ ତାଙ୍କ ଦିବ୍ୟାଙ୍ଗ ଝିଅଟି ଯେମିତି ଏକ ପ୍ରକାର ବୋଝ ପାଲଟି ଯାଇଛି ଶିଖରଙ୍କର। ଏବଂ ସାନ ଝିଅଟି ଭଲ ପାଠ ପଢ଼ି ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଆଗକୁ ପାଠପଢ଼ା ଜାରି ରଖିବାକୁ ଅସମର୍ଥ ହୋଇପଡ଼ିଲେଣି ପରିବାର ଲୋକେ। କିନ୍ତୁ ବୁଝିବାକୁ ଜଣାପଡ଼ିଲା ଯେ କିଛି ବର୍ଷ ପୂର୍ବେ ଶିଖରଙ୍କ ବାପାଙ୍କର ନାଁରେ ଆସିଥିଲା ସରକାରୀ ଆବାସ ଯୋଜନା ଖଣ୍ଡେ। ହେଲେ ଦାରୁଣ ଆର୍ଥିକ ଅନାଟନ ହେତୁ ତାଙ୍କ ଝାଟିମାଟି ଘର ସହ ପୂର୍ବରୁ ଥିବା ଭିଟାମାଟିଟିକୁ ବି ବିକି ଦେଇଥିଲେ ବାପା ମହାଦେବ ମୁଦୁଲି। ଆଉ ଏବେ ନିଜ କୌଳିକ ବୃତ୍ତି ସହ ଦିନ ମଜୁରିଆ ଭାବେ କାମ କରୁଥିବା ଶିଖର ନିଜ ପରିବାରର ମୁଣ୍ଡ ଗୁଞ୍ଜିବାକୁ ଯୋଗାଡ଼ି ପାରୁନାହାନ୍ତି ଚାଳ ଖଣ୍ଡେ, ଯାହା ବର୍ତ୍ତମାନ ସମୟରେ ତାଙ୍କ ପକ୍ଷରେ ହୋଇପଡ଼ିଛି ନିତାନ୍ତ ଆବଶ୍ୟକ।
ଆଉ ଏମିତି ଘର ଅସୁବିଧା ଲାଗି ଆମେ ବହୁତ କଷ୍ଟରେ ଚଳୁଛୁ। ଘର ଦେଉନାହାନ୍ତି ସରକାର। ବହୁତ ଅନୁରୋଧ କଲୁଣି ସରପଞ୍ଚକୁ, ଆଉ ବହୁତ ବହୁତ କହିଲୁଣି, ସେ ଶୁଣୁନାହାନ୍ତି। ଆଉ ଘର ଲାଗି ବହୁତ ଅସୁବିଧା ହେଉଛି। ଆମେ ଏମିତି ବର୍ଷା ହେଲେ ଘରୁ ପାଣି ପଡ଼ୁଛି ଆଉ କାନ୍ଥ ବାଡ଼ ସବୁ ଛିଡ଼ିଗଲାଣି। ପଢ଼ିବା ଲାଗି ଅସୁବିଧା ହେଉଛି, ରୋଷେଇବାସ ଠିକ୍ସେ କରିପାରୁନୁ। ଆଉ ବାପା ବି ସେମିତି ବହୁତ ଭଲରେ ରୋଜଗାର କରିପାରୁନାହାନ୍ତି, ଏମିତି ମୂଲ ଲାଗିବାକୁ ଯାଉଛନ୍ତି, ମା ବି ଯାଉଛନ୍ତି। ଯେତିକି ପଇସାରେ ଯାହା ଯେମିତି ଚଳୁଛୁ। ପଇସା ପତ୍ର ନଥିବାରୁ ଘର ବି କରିପାରୁନୁ ଭଲରେ। ଆଉ ଯଦି ଯାହା କିଛି ସାହାଯ୍ୟ କରନ୍ତେ, ଆମେ ଟିକେ ଭଲରେ ରହିପାରନ୍ତୁ ଆଉ।
ହଁ ଆଜ୍ଞା, ପରିସ୍ଥିତି ଏବଂ ସମୟ ଏବେ ବୋଝ ପାଲଟି ଯାଇଛି। ଘର ରୂପୀ ମରଣ ଯନ୍ତାରେ ରହୁଥିବା ଏ ପରିବାର ସହିତ କେତେବେଳେ ଯେ କ'ଣ ଅଘଟଣ ଘଟିଯାଇପାରେ ତାହା କହିବା ଅସମ୍ଭବ। ତେଣୁ ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତା, ତେବେ ଘର ମରାମତି କରିବା ସହ କିଛି ସହଯୋଗ ପାଇପାରନ୍ତେ ବୋଲି କହିଛନ୍ତି ପରିବାର ଲୋକେ।
ସରକାରୀ ବ୍ୟବସ୍ଥା ଭିତରେ ଏ ପରିବାର ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ ସେ କଥା ଆମେ କହିପାରିବୁନି, କିନ୍ତୁ ଏ ଘରର ପରିବାର ଯେଉଁଭଳି ଅବସ୍ଥାରେ ସେଠି ରହୁଛନ୍ତି, ଏତିକି କହିବୁ ସେ ଘର ଏବେ ସେ ପରିବାର ପାଇଁ ମରଣଯନ୍ତା ସାଜିଛି। ଯଦି ଖୁବ୍ ଶୀଘ୍ର ପ୍ରଶାସନ ଆ ଉପରେ ଦୃଷ୍ଟି ନ ପକାନ୍ତି, ତେବେ ହୁଏତ ଆଗାମୀ ଦିନରେ ପରିବାର ପାଇଁ ଗୋଟିଏ ବଡ଼ ଅଘଟଣ ଘଟିଯିବ, ଏହା କୌଣସି ଅସମ୍ଭବ ନୁହେଁ। ତେବେ ଏତିକି ଆଶା କରିବୁ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଯେମିତିକି ଆଗକୁ ଏ ପରିବାର ସହିତ କିଛି ଅଘଟଣ ନ ଘଟୁ। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରାରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।